ସାଇଟ୍ସ। ଆଜିର ଆମର ଆଲୋଚ୍ୟ ବିଷୟଟି ହେଉଛି ଯେଉଁ ରହିଛି ଆମର ଭାରତର ନାମକରଣ। କୋଉ କୋଉ ବେସିସରେ ଭାରତର ନାମକରଣ ଭାରତ କରାଯାଇଛି, ଅଫିସିଆଲ ନାଁ ଗୁଡ଼ିକ ଭାରତର କ'ଣ ରହିଛି ଆଣ୍ଡ ୱିଥ୍ ଅନଅଫିସିଆଲ ନାଁ ବି କିଛି ଅଛି, ସେଗୁଡ଼ିକ ବି ଡିସ୍କସନ୍ କରିବା। ସୋ ଷ୍ଟାର୍ଟ କରିବା କ୍ଲାସଟି। ଫର୍ଷ୍ଟଲି, ଭାରତ ବର୍ଷ ଯେଉଁ ନାମଟି ଆମେ ବ୍ୟବହାର କରୁଛେ, ତାହା କେଉଁଠି ବ୍ୟବହାର କରାଯାଇଛି? ଏପିକ୍ସରୁ, ପୁରାଣରୁ, ମହାନ ମହାନ ଗ୍ରନ୍ଥ ଏବଂ ପୁରାଣରୁ ଏଇଟାର ଉତ୍ପତ୍ତି ଘଟିଛି। ଭାରତ ବର୍ଷ କୋଉଠୁ ଆସିଛି? ଏଇ ଶବ୍ଦଟି 19th century firstly use ହେଇଥିଲା। ଏଇଟା କୋଉ ଲିଟରେଚରରୁ ଆସିଛି? It's derived from Sanskrit literature. ସର୍ବପୁରାତନ ଭାଷା ସଂସ୍କୃତ ଭାଷା, ସେଇଠୁ ଏଇଟା ଡିରାଇଭ୍ ହେଇଛି, ଆସିଛି, ହେଲା କି? ଓକେ, ଦେଖିବା ଭାରତ ଦେଶ ଯୋଉ ରହିଛି, country of Bharat, country of Bharat, resident children of Bharat, ଭରତଙ୍କ children ଯୋଉଠି ବସବାସ କରୁଥିଲେ, ସେଇ ଜାଗାଟାକୁ ଆମେ ଭାରତ ବୋଲି ଜାଣିଥାଉ, ହେଲା କି? ଯୋଉଟାକି ଭାରତ ବର୍ଷଟା ହେଉଛି ଗୋଟେ ସଂସ୍କୃତ ଶବ୍ଦ। 19th ସେଞ୍ଚୁରୀରେ ଫର୍ଷ୍ଟଲି ଏଇଟା ବ୍ୟବହାର କରାଯାଇଥିଲା। ଦେଖିବା ଦେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିବା ଗୋଟେ ଗ୍ରୀକ୍। ପ୍ରଥମେ ଗ୍ରୀକ୍ ମାନେ, ୟୁନାନୀ ମାନେ ଯେତେବେଳେ ଭାରତକୁ ଆଗମନ କରିଥିଲେ, ସେତେବେଳେ ଭାରତକୁ ସେ କ'ଣ କହୁଥିଲେ? ଇଣ୍ଡିଆ ବୋଲି କହୁଥିଲେ। ଇଣ୍ଡିଆ, ହେଲା କି? ଇଣ୍ଡିଆଟା କୋଉଠୁ ଆସିଛି? ଇଣ୍ଡସ୍ ରିଭରରୁ ହିଁ ଇଣ୍ଡିଆର ଉତ୍ପତ୍ତି ହେଇଛି। ସୋ ଫର୍ଷ୍ଟଲି ଗ୍ରୀକ୍ ମାନେ କହିଥିଲେ ଭାରତକୁ ଇଣ୍ଡିଆ ବୋଲିକି। ଦେନ୍ ଦେଖିବା ମୁସଲିମ ମାନେ, ମୁସଲିମ ହିଷ୍ଟୋରିଆନ ମାନଙ୍କ ଜାଗାରେ ଆମେ କ'ଣ ଦେଖିବା ପାଉ? ହିନ୍ଦୁସ୍ତାନ ବୋଲି କୁହନ୍ତି, ହିନ୍ଦୁସ୍ତାନ ବୋଲି କୁହନ୍ତି ଭାରତକୁ। ଦେନ୍ ଦେଖିବା the Republic of India is principally announced, କ'ଣ ଆନାଉନ୍ସ କରିଛନ୍ତି ରିପବ୍ଲିକ ଅଫ ଇଣ୍ଡିଆ? ଆମ ଭାରତର ଦୁଇଟି official name, first one is India and second one is Bharat. Is that clear? Next ଦେଖିବା another unofficial name, but ଆଉ ଗୋଟେ ନାଁ ଅଛି ହିନ୍ଦୁସ୍ତାନ, ଯୋଉଟାକି ଆମେ କହିଲେ କି ମୁସଲିମ ମାନେ, ମୁସଲିମ ହିଷ୍ଟୋରିଆନ ମାନେ ତାଙ୍କର ବ୍ୟବହାର କରିଥିଲେ। India is a Greek name. Okay. India is a Greek name derived from Indus River. Okay. ଆମେ ଏଇଟା ମଧ୍ୟ ଆଲୋଚନା କରୁଛେ, ଇଣ୍ଡସ୍ ରିଭରରୁ ହିଁ ଏଟାର ଉତ୍ପତ୍ତି ହେଇଛି। ଭାରତ କମ୍ସ ଫ୍ରମ୍ ଭାରତବର୍ଷ, ଭାରତ ବର୍ଷରୁ ଏହାର ଉତ୍ପତ୍ତି ହେଉଛି during 19th century. Okay, that's all for today's class. Next class ଆମେ ହିଷ୍ଟ୍ରିର ଆଉ କିଛି କ୍ଲାସେସ୍ ଗୁଡ଼ିକୁ ଡିସ୍କସନ୍ କରିବା।